ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଆପଣଙ୍କ ଗୃହରେ କିଛି ବାସ୍ତୁଦୋଷ ରହିଛି କି, ତ ଏହା ଆପଣ କିପରି ଜାଣିବେ? ତ ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ ଏପରି କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରୁ କି ଆପଣ ଜାଣିପାରିବେ କି ଆପଣଙ୍କର ଗୃହରେ କିଛି ବାସ୍ତୁଦୋଷ ବା କୌଣସି ବି ପ୍ରକାରର କିଛି ଦୋଷ ରହିଛି କି ରହିନାହିଁ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି, ବଜ୍ରପାତ, ବାୟୁ କିମ୍ବା ଅଗ୍ନି ଦ୍ୱାରା ଘର ଦୂଷିତ ହେଲେ ଆପଣ ଜାଣିବେ ଗୃହରେ କିଛି ନା କିଛି ଦୋଷ ରହିଅଛି। ଘରେ ରାତ୍ରି ସମୟରେ ଯଦି କାଉ ଆପଣ ଦେଖନ୍ତି କେବେ, ତ ଏହା ଜାଣନ୍ତୁ ନିଶ୍ଚିତ ରୂପେ କିଛି ବଡ଼ ବାସ୍ତୁଦୋଷର ସଂକେତ ଅଟେ। ଯଦି ଘରେ ପ୍ରାୟତଃ ନକାରାତ୍ମକ ଶକ୍ତିର ଭୟ ରହୁଥାଏ, ତ ତାହା ମଧ୍ୟ ବାସ୍ତୁଦୋଷର ସଂକେତ ଅଟେ। ଯଦି ଗୃହରେ ଆପଣ ଦେଖନ୍ତି କି ଦିନରାତି ପ୍ରାୟତଃ ସ୍ତ୍ରୀ ଲୋକମାନେ କଳହ କରୁଛନ୍ତି, ତ ଏହା ମଧ୍ୟ ଗୃହରେ କିଛି ଦୋଷ ଥିବାର ସଂକେତ ହୋଇଥାଏ। ଗୃହରେ ରହୁଥିବା ବ୍ୟକ୍ତିମାନେ ଯଦି ଆପଣ 2ରୁ 3 ଜଣ କି 5ରୁ 6 ଜଣ ବ୍ୟକ୍ତି ଅଛନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ, ଅର୍ଥାତ୍ ଯଦି 5ରୁ 6 ଜଣ ଗୃହରେ ବ୍ୟକ୍ତି ଅଛନ୍ତି କିନ୍ତୁ 2ରୁ 3 ଜଣ ପ୍ରାୟତଃ ଦୁଃସ୍ୱପ୍ନ ଦେଖୁଥାନ୍ତି, ତ ଜାଣନ୍ତୁ ନିଶ୍ଚିତ ରୂପେ ଗୃହରେ କିଛି ନା କିଛି ଦୋଷ ରହିଅଛି। ତ ଉପାୟ ଆପଣ ଅବଶ୍ୟ କରନ୍ତୁ। ଯେଉଁ ଗୃହରେ ରହିବା ପରେ କିଛି ସମୟ ମଧ୍ୟରେ ହୃଦସ୍ପନ୍ଦନ ବଢ଼ିଯାଏ କିମ୍ବା ନାଡ଼ିର ଗତି ବଢ଼ିଯାଏ, ତ ଜାଣନ୍ତୁ ନିଶ୍ଚିତ ରୂପେ କିଛି ନା କିଛି ଦୋଷ ରହିଅଛି। କୌଣସି ବି ବର୍ଜ୍ୟବସ୍ତୁ ନଥାଇ ଗୃହର କୌଣସି ବି ସ୍ଥାନରୁ ଦୁର୍ଗନ୍ଧ ବାହାରିଲେ, ତ ଏହା ମଧ୍ୟ ବାସ୍ତୁଦୋଷର ସଂକେତ ଅଟେ। ଗୃହର କୌଣସି ଗୋଟିଏ ସ୍ଥାନ ଅନ୍ୟ ସ୍ଥାନମାନଙ୍କଠାରୁ ଅଧିକ ଥଣ୍ଡା କିମ୍ବା ଗରମ ଲାଗିଲେ ଏହା ମଧ୍ୟ ଅଶୁଭ ସଂକେତ ଅଟେ। ଯଦି ଆପଣ ଦେଖନ୍ତି ହଠାତ୍ ବୁଲା ବିଲେଇ ଆସି ଘରେ ରୁହନ୍ତି ଏବଂ ସେହି ବିରାଡ଼ିଟିକୁ ଧରି ଆପଣ ଯଦି ବାହାରେ ଛାଡ଼ି ଦିଅନ୍ତି ଏବଂ ଆଉ ଗୋଟିଏ ବିରାଡ଼ି ଆସି ଘରେ ରହିବାକୁ ଲାଗେ, ତ ଜାଣନ୍ତୁ ଏହା ମଧ୍ୟ କିଛି ବଡ଼ ଦୋଷର ସଂକେତ ହୋଇଥାଏ। କୌଣସି ବି କାରଣ ନଥାଇ ଘରର ନିକଟରେ କୁକୁର ଯଦି ରାତିରେ ଦକ୍ଷିଣ କିମ୍ବା ନୈଋତ ଦିଗକୁ ମୁହଁ କରି ଭୁକିଥାଏ, ତ ଜାଣନ୍ତୁ ଏହା ବହୁତ ହିଁ ଅଶୁଭ ସଂକେତ ହୋଇଥାଏ। ଏବଂ ତା ସହିତ ଯଦି ଗୃହର ସଦସ୍ୟମାନେ ଜଣକ ପରେ ଜଣେ ରୋଗଗ୍ରସ୍ତ ହୋଇଥାନ୍ତି, ତ ଜାଣନ୍ତୁ ଗୃହରେ ନିଶ୍ଚିତ କିଛି ନା କିଛି କୌଣସି ପ୍ରକାର ଦୋଷ ରହୁଅଛି। ତ ଆପଣ ତାହାର ଉପାୟ ଅବଶ୍ୟ କରନ୍ତୁ। ଯଦି ଏହିସବୁ ବିଷୟକୁ ନେଇ ଆଉ କିଛି ଆପଣଙ୍କର ପଚାରିବାର ଅଛି, ତ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଜରିଆରେ କହିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।